Hi everyone, this is Sitakantos and we are continuing haloalkanes and haloarenes for chemistry. Last class ରେ ଆମେ ପଢିଥିଲେ classification and introduction of haloalkanes and haloarenes. ତ ଭାବୁଛି କି ସେ ଦୁଇଟା ଭିଡ଼ିଓ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ସେମାନେ ସବସ୍କ୍ରାଇବ୍ କରିବ। ତ ଠିକ୍ ଅଛି, ଆଜି ଆମେ ପଢ଼ିବା nomenclature and isomerism of haloalkanes and haloarenes. ତ ଫାର୍ଷ୍ଟ ଯିବା nomenclature of haloalkane and haloarenes. Generally ଦି ପ୍ରକାର ନୋମେନକ୍ଲେଚର ଥାଏ, ଗୋଟେ ହେଲା କମନ ଆଉ ଗୋଟେ ହେଲା IUPAC nomenclature. IUPAC nomenclature is very important, but common nomenclature is not so important. But haloalkanes କୁ କମନ ନୋମେନକ୍ଲେଚର କୁହାଯାଏ alkyl halides. These are known as alkyl halides. These are known as aryl halides. Common air haloalkane ର ନାଁ ହେଲା alkyl halide, ଆଉ IUPAC ୟାର common name haloarenes ର aryl halide। ଠିକ ଅଛି, ୟାର IUPAC name ହବ ବା IUPAC name haloalkanes, ୟାର ହବ haloarenes। Okay, ତ ଫାର୍ଷ୍ଟ ଯିବା common nomenclature of haloalkanes. Common nomenclature of haloalkanes ଯୋଉଟାକୁ ଆମେ ଆଲକିଲ୍ ହାଲାଇଡ୍ କହୁଛେ, ମାନେ ସପୋଜ ମୁଁ କ'ଣ କଲି ନା ଯେକୌଣସି ଗୋଟେ ଆଲକିଲ୍ ଗ୍ରୁପ ନେଲି, ଯେମିତିକି CH3 CH3Cl, ତ ୟା ନାଁ କ'ଣ ହବ? ସିମ୍ପଲ, ଏଇ ଆଲକିଲ୍ର ନାଁ ହେଉଛି ମିଥାଇଲ୍, ଏ ହାଲୋଜେନ୍ର ନାଁ ହେଉଛି କ୍ଲୋରିନ୍, ତ ୟାକୁ କ୍ଲୋରାଇଡ୍ ଲେଖା ହବ, ଯେହେତୁ ହାଲାଇଡ୍ ସେଇଥିପାଇଁ କ୍ଲୋରାଇଡ୍, ତ ୟା ନାଁ ହବ ମିଥାଇଲ୍ କ୍ଲୋରାଇଡ୍। ଓକେ, ସପୋଜ ମୁଁ ନେବି C2H5 iodine, ତାହେଲେ ୟା ନାଁ କ'ଣ ହବ? ଏଇ ଗ୍ରୁପ ନାଁ ହେଉଛି ଇଥାଇଲ୍, ଇଏ ହେଉଛି ଆୟୋଡାଇଡ୍, ୟା ନେମ୍ ହେବ ଇଥାଇଲ୍ ଆୟୋଡାଇଡ୍। ଓକେ, ସେଇଭଳିଆ ମୁଁ ଯଦି ନେବି CH3 CH2 CH2 bromine, ୟା ନାଁ କ'ଣ ହେବ? ପ୍ରୋପାଇଲ୍ ବ୍ରୋମାଇଡ୍, ପ୍ରୋପାଇଲ୍ ବ୍ରୋମାଇଡ୍। ବଟ୍ ଦେଖ ଏଇଟା ଗୋଟେ ଷ୍ଟ୍ରେଟ୍ ଚେନ୍, ଷ୍ଟ୍ରେଟ୍ ଚେନ୍, ୟାର ବ୍ରାଞ୍ଚିଂ ବି ପସିବଲ୍। ୟାର ବ୍ରାଞ୍ଚିଂ ମୁଁ ଯଦି କରିବି ତାହେଲେ CH3 CH ତଳକୁ ଗୋଟେ CH3 ଦେଇଦେବି, ବ୍ରୋମିନ୍ ଦେଇଦେବି, ତାହେଲେ ୟାର ବ୍ରାଞ୍ଚିଂ ଯେହେତୁ ପସିବଲ୍, ମୁଁ ୟାକୁ ଷ୍ଟ୍ରେଟ୍ ଚେନ୍ ପାଇଁ ମୁଁ N ଲେଖିବି। N କାହିଁକି ନା ନର୍ମାଲ, N କାହିଁକି ଲେଖା ହେଉଛି ନା ନର୍ମାଲ ଚେନ୍, ନର୍ମାଲ ଚେନ୍ ପାଇଁ ଏଠି N ଲେଖାଯାଏ, ସେଥିପାଇଁ N propyl bromide କହିଲେ ବି ଚଳିବ। କିନ୍ତୁ ଖାଲି ପ୍ରୋପାଇଲ୍ ବ୍ରୋମାଇଡ୍ ଲେଖିଲେ ମୁଁ ଜାଣିପାରିବିନି କି ଏଇଟା ଷ୍ଟ୍ରେଟ୍ ଚେନ୍ ନା ନାହିଁ, ବଟ୍ ଷ୍ଟ୍ରେଟ୍ ଚେନ୍ ଯଦି ବି ଖାଲି ପ୍ରୋପାଇଲ୍ ବ୍ରୋମାଇଡ୍ ଲେଖା ହେଉଛି ତାହେଲେ ସେଟା ଠିକ୍, କିନ୍ତୁ N propyl ଲେଖିଲେ ବେଟର, ନର୍ମାଲ ଚେନ୍ ପାଇଁ N ଲେଖାଯାଏ। ଓକେ, ଯଦି ୟାକୁ ମୁଁ ଆଇସୋମରାଇଜ୍ କରିବି, ମାନେ ଏଇ ଷ୍ଟ୍ରେଟ୍ ଚେନ୍ଟାକୁ ଟିକେ ବଦଳେଇ ଦେବି, ସପୋଜ ମୁଁ କ'ଣ କଲି ନା CH3 CH କ'ଣ କଲି, ଏଇ ଗ୍ରୁପଟାକୁ ମୁଁ ବାସ୍ ଖାଲି ଏମିତି ଲେଖିଦେଲି ବ୍ରାଞ୍ଚିଂ କରିକି, ତାହେଲେ ୟା ନାଁ କ'ଣ ହେବ? CH3 CH CH3 bromide. Okay, ଏଇ ଗ୍ରୁପଟାକୁ କୁହନ୍ତି ଆଇସୋ ଗ୍ରୁପ, ଏଇ ଗ୍ରୁପକୁ କୁହନ୍ତି ଆଇସୋ ଗ୍ରୁପ, ସେଥିପାଇଁ ଲେଖା ହବ ଆଇସୋ, ତିନିଟା ଗ୍ରୁପ ତିନିଟା କାର୍ବନ ଅଛି ସେଥିପାଇଁ ପ୍ରୋପାଇଲ୍, ଆଇସୋ ପ୍ରୋପାଇଲ୍ ବ୍ରୋମାଇଡ୍। ଓକେ, କ'ଣ ହବ? ୟା ନାଁ ହବ ଆଇସୋ ପ୍ରୋପାଇଲ୍ ବ୍ରୋମାଇଡ୍, ୟା ନେମ୍ ହବ ଆଇସୋପ୍ରୋପାଇଲ୍ ବ୍ରୋମାଇଡ୍। ଯଦି ମୁଁ କରିବି ଏମିତି CH3 CH2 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 iodine, ୟା ନାଁ କ'ଣ ହବ? ସେମିତି N, କେତେଟା କାର୍ବନ ଅଛି? ଗୋଟେ ଦୁଇଟା ତିନିଟା ଚାରିଟା, ଚାରିଟା ପାଇଁ ବ୍ୟୁଟାଇଲ୍, ତ N butyl iodide, N butyl iodide। ସେଇଭଳିଆ ଯୋଉ ହିସାବରେ ଆଲକିଲ୍ ରହିବ ସେଇ ହିସାବରେ ଆମର ନୋମେନକ୍ଲେଚର ହବ। ଯଦି ମୁଁ କହିବି ଏଇଟା ଗୋଟେ ଆଇସୋ ଗ୍ରୁପ ଆଉ ଗୋଟେ ନିଓ ଗ୍ରୁପ ନେଇ କରୁଛି ସପୋଜ, ଓକେ, ଏଇ ଯୋଉ ଗ୍ରୁପଟା ହେଉଛି ନିଓ, କେତେଟା କାର୍ବନ ଅଛି? 1 2 3 4 5, ତାହେଲେ ନିଓ ପେଣ୍ଟାଇଲ୍, ନିଓ ପେଣ୍ଟାଇଲ୍ ପାଞ୍ଚଟା କାହିଁକି ହେଲା ନା ପାଞ୍ଚଟା କାର୍ବନ ଯେହେତୁ ଅଛି ସେଥିପାଇଁ ପେଣ୍ଟାଇଲ୍ ହେଲା। ନିଓ ଗ୍ରୁପଟାକୁ, ଏଟାକୁ ନିଓ ଗ୍ରୁପ କୁହନ୍ତି ଏଇ ଟୋଟାଲଟାକୁ।
ନିଓ ଗ୍ରୁପ, ତାହେଲେ ୟା ନାଁ ହେବ ନିଓପେଣ୍ଟାଇଲ ବ୍ରୋମାଇଡ୍। ଓକେ, ଯଦି ମୁଁ ଏମିତି ଲେଖିବି, ସପୋଜ ଆକୁ ଟିକେ ଚେଞ୍ଜ କରିଦେବି, CH3 CH CH3 bromide, ତାହେଲେ ୟା ନାଁ କ'ଣ ହେବ? ଦେଖ, ଏଇଟା ଗୋଟେ ଟର୍ସିଆରୀ କାର୍ବନରେ ଲାଗିଛି। ଗୋଟେ ମିନିଟ୍। ହଁ, ଏଇଟା ଗୋଟେ ଟର୍ସିଆରୀ କାର୍ବନ। ଟର୍ସିଆରୀ କାର୍ବନରେ ଯେହେତୁ ବ୍ରୋମିନଟା ଲାଗିଛି, ଆକୁ ଲେଖା ହବ ଟର୍ଟ ପେଣ୍ଟାଇଲ ବ୍ରୋମାଇଡ୍। ୟା ନାଁ କ'ଣ ହବ? ଟର୍ଟ ପେଣ୍ଟାଇଲ ବ୍ରୋମାଇଡ୍। ଦୁଇଟା ଯାକ ମାର୍କ କର। ଫାର୍ଷ୍ଟ ହେଲା ନିଓ ପେଣ୍ଟାଇଲ ବ୍ରୋମାଇଡ୍, ଆଉ ଗୋଟେ ହେଉଛି ଟର୍ଟ ପେଣ୍ଟାଇଲ ବ୍ରୋମାଇଡ୍। ଫରକ କ'ଣ ଦେଖ, ଏଠି ବି ସେଇ ଗ୍ରୁପଟା ଲାଗିଛି, ଏଠି ବି ସେଇ ଗ୍ରୁପ ଲାଗିଛି, ସେମ୍ ଗ୍ରୁପ, ବଟ୍ ଫରକ ହେଉଛି ଏ ବ୍ରୋମିନଟା CH2 ବା ପ୍ରାଇମେରୀ କାର୍ବନ ଉପରେ ଲାଗିଛି, ଏଠି ବ୍ରୋମିନ ଲାଗିଛି ଟର୍ସିଆରୀ କାର୍ବନ। ସେଥିପାଇଁ ଏଠି ଲେଖା ହବ tertiary, tert for tertiary, TERT, tert for tertiary. Tertiary କେତେଟା କାର୍ବନ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ପାଇଁ ଲେଖା ହେଲା ପେଣ୍ଟାଇଲ, ତାପରେ ବ୍ରୋମିନ ପାଇଁ ଲେଖା ହେଲା ବ୍ରୋମାଇଡ୍। ଏଠି କ'ଣ ହଉଛି? ନିଓ ପେଣ୍ଟାଇଲ ବ୍ରୋମାଇଡ୍। ଏଠି ଟର୍ସିଆରୀ କାର୍ବନରେ ଲାଗିନି, ଏଇ ଟୋଟାଲଟା ହଉଛି ନିଓ ଗ୍ରୁପ, କିନ୍ତୁ ଟର୍ସିଆରୀ ଯଦି ଲାଗିଥାନ୍ତା ତାହେଲେ ହେଇଥାନ୍ତା ଟର୍ଟ ପେଣ୍ଟାଇଲ ବ୍ରୋମାଇଡ୍। ଏଠି ହେଇଛି ନିଓ ପେଣ୍ଟାଇଲ ବ୍ରୋମାଇଡ୍, ଏଠି ହେଇଛି ଟର୍ଟ ପେଣ୍ଟାଇଲ ବ୍ରୋମାଇଡ୍। ଖାଲି ଫରକ ହଉଛି କୋଉ କାର୍ବନରେ ଆଟାଚ ହେଇଛି ବ୍ରୋମିନଟା, ବାସ୍ ସେତିକି। ସପୋଜ ମୁଁ କ'ଣ କଲି, ଆଉ ଦୁଇଟା ସେଇଭଳିଆ ଏକ୍ଜାମ୍ପଲ। ଏଇ ଦୁଇଟା କ'ଣ ହବ କୁହ? ଦେଖ, ଏଇଟା ହଉଛି ଗୋଟେ ଆଇସୋ ଗ୍ରୁପ। ମୁଁ ଆରମ୍ଭରୁ କହିଥିଲି, ଟର୍ମିନାଲ ପୋଜିସନର ଯୋଉ କାର୍ବନଟା ଅଛି, ତା ପୂର୍ବ କାର୍ବନରେ ଦୁଇଟା ମିଥାଇଲ ଗ୍ରୁପ ଲାଗିଥିବ, ସେଇଟା ହେଲା ଆଇସୋ ଗ୍ରୁପ। ତାହେଲେ କେତେଟା କାର୍ବନ ଅଛି? 1, 2, 3, 4, 5। ପାଞ୍ଚଟା କାର୍ବନ ପାଇଁ ପେଣ୍ଟାଇଲ ହେବା କଥା। ଏଇଟା ଯେହେତୁ ଆଇସୋ, ସେଥିପାଇଁ ଲେଖିବା ଆଇସୋ ପେଣ୍ଟାଇଲ, ଆଇସୋ ପେଣ୍ଟାଇଲ ବ୍ରୋମାଇଡ୍। ୟା ନାଁ ହବ ଆଇସୋପେଣ୍ଟାଇଲ ବ୍ରୋମାଇଡ୍। ୟା ନାଁ କ'ଣ ହବ ଦେଖ, ଏ କାର୍ବନଟା ଟର୍ସିଆରୀ କାର୍ବନ, ଚାରିଟା କାର୍ବନ ଲାଗିଛି, ତ ୟା ନାଁ ହବ ଟର୍ଟ ବ୍ୟୁଟାଇଲ ବ୍ରୋମାଇଡ୍। ଓକେ, ୟା ନାଁ ହବ ଟର୍ଟ ବ୍ୟୁଟାଇଲ ବ୍ରୋମାଇଡ୍। ଯଦି ଆଉ ଟିକେ ଚେଞ୍ଜ କରିଥାନ୍ତି, ସପୋଜ CH3 C H2 CH CH3 bromide, ୟା ନେମ୍ କ'ଣ ହବ ଦେଖ। ଏଇଟା ଗୋଟେ ସେକେଣ୍ଡାରୀ କାର୍ବନ, ବ୍ରୋମିନ୍ ଲାଗିଛି କାହାକୁ? ସେକେଣ୍ଡାରୀ କାର୍ବନକୁ। କେତେଟା କାର୍ବନ ଅଛି? 1, 2, 3, 4। ତାହେଲେ ଏଠି ହବ ସେକ୍, ସେକ୍ ଫର ସେକେଣ୍ଡାରୀ, ଚାରି ପାଇଁ butyl bromide, secondary butyl bromide. Okay, ତ ଏଇଟା ଥିଲା କମନ ନୋମେନକ୍ଲେଚର ଅଫ ହାଲୋ ଆଲକେନ୍ସ। ଏବେ ଯିବା ଆଇୟୁପାକ୍ ନୋମେନକ୍ଲେଚର ଅଫ ହାଲୋ ଆଲକେନ୍ସ। ବା IUPAC କେହି କେହି କୁହନ୍ତି। ହାଲୋ ଆଲକେନ୍ର ଆଇୟୁପାକ୍ ନେମ୍ ସେମ୍ ହାଲୋ ଆଲକେନ୍ସ ରହିବ। ହାଲୋ ଆଲକେନ୍ ମାନେ ହାଲୋଜେନ୍ ପାଇଁ ଲେଖା ହବ ହାଲୋ, ଯୋଉ ଆଲକିଲ୍ ଗ୍ରୁପଟା ଲାଗିଛି ସେଇ ହିସାବରେ ଆଲକେନ୍ ଲେଖା ହବ। ସପୋଜ ମୁଁ କ'ଣ କଲି ନା CH3Cl, ଯୋଉଟାକୁ ମୁଁ ମିଥାଇଲ କ୍ଲୋରାଇଡ୍ କହୁଥିଲି, ଯୋଉଟାକୁ ମୁଁ ମିଥାଇଲ କ୍ଲୋରାଇଡ୍ କହୁଥିଲି in case of common nomenclature, ସେଇଟାକୁ ଏବେ ଆଇୟୁପାକ୍ରେ କ'ଣ କହିବି ଦେଖ। ଏଇଟା ଅଛି କ୍ଲୋରିନ୍, ତ ମୁଁ କ'ଣ କଲି ନା ହାଲୋ ଆଲକେନ୍, ତ କ୍ଲୋରୋ କେତେଟା କାର୍ବନ? ଗୋଟେ କାର୍ବନ, ତ ମିଥେନ୍, କ୍ଲୋରୋ ମିଥେନ୍। ୟା ନେମ୍ କ'ଣ ହବ ତାହେଲେ ସେଇ ହିସାବରେ? Chloro methane. Clear? କାହିଁକି କ୍ଲୋରିନ୍ ପାଇଁ ଲେଖା ହେଲା କ୍ଲୋରୋ ମିଥେନ୍, କାହିଁକି ନା ଗୋଟେ କାର୍ବନ ଅଛି, ୱାନ୍ କାର୍ବନ ପାଇଁ ଲେଖା ହେଲା କ'ଣ? ମିଥେନ୍। କ୍ଲିୟର ସମସ୍ତେ? ଏବେ ସପୋଜ ମୁଁ ଦୁଇଟା କାର୍ବନ ନେବି, ଯେମିତିକି C2H5 and iodine. Okay, ଏଇଟା କ'ଣ ଲେଖିବି? ଫାର୍ଷ୍ଟ ଆୟୋଡିନ୍ ପାଇଁ ଆୟୋଡୋ, କ୍ଲୋରିନ୍ ପାଇଁ ଲେଖିଲି କ୍ଲୋରୋ, ଏଠି ଆୟୋଡିନ୍ ପାଇଁ ଆୟୋଡୋ, ଦୁଇଟା କାର୍ବନ ପାଇଁ ଲେଖିବି କ'ଣ? ଇଥେନ୍। ସିମ୍ପଲ। ଏଇଟା ତମେ ଜାଣିଛ I think first ଇୟରରେ। ଗୋଟେ କାର୍ବନ ମିଥେନ୍ ବା ମିଥ୍, ଦୁଇଟା କାର୍ବନ ଇଥ୍, ତିନିଟା ପ୍ରୋପ୍, ଚାରିଟା ବ୍ୟୁଟ୍, ପାଞ୍ଚ ପେଣ୍ଟ, ଛଅ ହେକ୍ସ, ସାତ ହେପ୍ଟ, 8 ଅକ୍ଟ 9 8 9 9 10 ହେଉଛି ଡେକ୍। ଦରକାର ମାକ୍ସିମମ୍ ଏଇ ପର୍ଯ୍ୟନ୍ତ ଦରକାର। Meth, eth, prop, but, pent, hex, hept, oct, 8ଟା ପର୍ଯ୍ୟନ୍ତ ଦରକାର। ତ ଯେହେତୁ ଏଠି 2ଟା କାର୍ବନ ଅଛି, କ'ଣ ଯିବ? ଇଥ୍, ତାମାନେ ଇଥେନ୍। ସିଙ୍ଗଲ ବଣ୍ଡ ସବୁ ଗୁଡ଼ା ଅଛି, ସେଥିପାଇଁ ଇଥେନ୍ ହବ। ତାହେଲେ ୟା ନାଁ ହବ ଆୟୋଡୋ ଇଥେନ୍। ଯଦି ଟିକେ ଚେଞ୍ଜ କଲି, CH3 CH2 CH2 bromine, ୟା ନା କ'ଣ ହବ ଦେଖ, କେତେଟା କାର୍ବନ? 1 2 3, ବ୍ରୋମୋ ପ୍ରୋପେନ୍। ତିନିଟା କାର୍ବନ ପାଇଁ ପ୍ରୋପେନ୍, ବ୍ରୋମିନ୍ ପାଇଁ ଲେଖା ହବ ବ୍ରୋମୋ, ତ ବ୍ରୋମୋ ପ୍ରୋପେନ୍। ଏଇଭଳି ଆରାମସେ କରିହେବ। ସପୋଜ ମୁଁ ଆଉ କିଛିଟା ଏକ୍ଜାମ୍ପଲ୍ ନେଉଛି ଆଇୟୁପାକ୍ର। ୟା ନୋମେନକ୍ଲେଚର କ'ଣ ହବ ଦେଖ। ପ୍ରଥମ ରୁଲ୍ ହେଉଛି, ରୁଲ୍ ନମ୍ବର 1 ଗୋଟେ ମନେ ରଖ, ଯେମିତି କେମିତି ସିଲେକ୍ଟ କରିବ, ଜେନେରାଲ ରୁଲ୍ ମୁଁ କହୁଛି। ଫାଷ୍ଟ ହବ ଲଙ୍ଗେଷ୍ଟ କାର୍ବନ ଚେନ୍କୁ ସିଲେକ୍ଟ କରିବ, ଲଙ୍ଗେଷ୍ଟ କାର୍ବନ ଚେନ୍କୁ ଫାଷ୍ଟ ସିଲେକ୍ଟ କରିବ। ସେକେଣ୍ଡ କ'ଣ କରିବ ନା ନମ୍ବରିଂ ସେଇପଟୁ ଷ୍ଟାର୍ଟ କରିବ, ସେଇପଟୁ ଷ୍ଟାର୍ଟ ହବ ଯୋଉପଟେ କି ହାଲୋଜେନଟା ଲେସ୍ ନମ୍ବର ଆସୁଥିବ। ହାଲୋଜେନ ଯୋଉଠି ପାଉଥିବ କ'ଣ, on which side halogen bears less number or gets less number. ତାପରେ କ'ଣ କରିବ, ସବଷ୍ଟିଚୁଏଣ୍ଟ ଗୁଡ଼ାକୁ କେମିତି ନମ୍ବରିଂ କରିବ, 1 2 3 4 ଯୋଉ ହିସାବରେ ଥିବ। ଏଇ ତିନିଟା ରୁଲ୍। ଫାର୍ଷ୍ଟ ହେଲା ଲଙ୍ଗେଷ୍ଟ କାର୍ବନ ଚେନ୍, ତାପରେ ନମ୍ବରିଂ ସେଇପଟୁ ଷ୍ଟାର୍ଟ କରିବ ଯୋଉପଟେ ହାଲୋଜେନ ଲେସ୍ ନମ୍ବରରେ ଆସୁଥିବ। ଲାଷ୍ଟ ହେଉଛି ସବଷ୍ଟିଚୁଏଣ୍ଟ ମାନଙ୍କୁ 1 2 3 4 ଆକାରରେ ଡିନୋଟ୍ କରିବ। ତାହେଲେ ଏଠି ମୁଁ ଷ୍ଟାର୍ଟ କରୁଛି, ଦେଖ ଲଙ୍ଗେଷ୍ଟ କାର୍ବନ ଚେନ୍ କିଏ ହେବ, ଆଉ ସେମିତି ଲଙ୍ଗେଷ୍ଟ କାର୍ବନ ଚେନ୍ ସିଲେକ୍ଟ କରିବ ଯୋଉଥିରେ କି ଫଙ୍କସନାଲ ଗ୍ରୁପ ପ୍ରେଜେଣ୍ଟ ଥିବ। ଫଙ୍କସନାଲ ଗ୍ରୁପ ପ୍ରେଜେଣ୍ଟ ଥିବା ଦରକାର, ଫଙ୍କସନାଲ ଗ୍ରୁପ ପ୍ରେଜେଣ୍ଟ ନଥିଲେ ହବନି। ଓକେ, ତାହେଲେ ଲଙ୍ଗେଷ୍ଟ କାର୍ବନ ଚେନ୍ କିଏ ହେବ ଦେଖ, ଏଇଟା ହବ। ଓକେ, ଏଇଟାକୁ କରିଦେବନି, ଓକେ ଏଇଟାକୁ କରିଦେବନି, ତ ଏଇଟା ହବ ଲଙ୍ଗେଷ୍ଟ, କାହିଁକି ନା ଏଠି ଦୁଇଟା କାର୍ବନ ଥିଲେ ବି ଏଠି ବ୍ରୋମିନ୍ ଯେହେତୁ ରହୁଛି ଏଇଟା ଲଙ୍ଗେଷ୍ଟ କାର୍ବନ ଚେନ୍। ନହେଲେ ତମେ ଚାହିଁଲେ ଏଇଟାକୁ ବି ଲଙ୍ଗେଷ୍ଟ କାର୍ବନ ଚେନ୍ କହିପାରିବ, ଏଇଟା 1, ଏଇଟା 2, ଏଇଟା 3, ଏମିତି ବି କଲେ ଚଳିବ। କିନ୍ତୁ ତମେ ଏମିତି କରିପାରିବନି, ବୁଝିପାରୁଛ କେମିତି? ଏଇ ତିନିଟାକୁ, ଏଇଟାକୁ ଗୋଟେ, ଏଇଟାକୁ ଗୋଟେ, ଏଇଟାକୁ ଗୋଟେ, ଏଇ ତିନିଟାକୁ ଏକା ବେଳେ ତମେ ନେଇପାରିବନି, କାହିଁକିନା ତମେ ଦେଖୁଛ କି ଏଇଟା ତିନିଟା କାର୍ବନ ଅଛି, ଏଇଟାକୁ ମୁଁ ସିଲେକ୍ଟ କରିଦେବି ଲଙ୍ଗେଷ୍ଟ ବ୍ରୋମିନ୍ଟା, ତ ଏଇଟା ଏମିତି ହବନି। ଓକେ, ତ କ'ଣ କରିବା, ଏଇଟା longest carbon chain, I think functional group present, ତ ଆକୁ କେମିତି କରିବା ନମ୍ବରିଂ ଦେଖ। ଲଙ୍ଗେଷ୍ଟ କାର୍ବନ ଚେନ୍ କେତେଟା, sorry mistakenly said. Okay, longest carbon chain କୋଉଠି ସିଲେକ୍ଟ ହେବ ଦେଖ, ଏଠୁ ଟୋଟାଲ ଲଙ୍ଗେଷ୍ଟ କାର୍ବନ ଚେନ୍ ଯୋଉଟା ଥିବ, କେତେଟା କାର୍ବନ ଅଛି, ଗୋଟେ ଦୁଇଟା ତିନିଟା, ତିନିଟା ଲଙ୍ଗେଷ୍ଟ କାର୍ବନ ଅଛି, ବ୍ରୋମିନ୍ ରହିଲା 2 ନମ୍ବର ପୋଜିସନରେ, ୟା ନାଁ ହବ 2 bromo propane. Mistakenly said, actually କ'ଣ ହବ ନା ଲଙ୍ଗେଷ୍ଟ କାର୍ବନ ଚେନ୍ ସିଲେକ୍ଟ କରିବା, ତାପରେ ଯୋଉ ପୋଜିସନରେ ଯାହା ବି ଥିବ ସେଇଟାକୁ ସବଷ୍ଟିଚ୍ୟୁଟ୍ ଆକାରରେ ଦେବା। କେମିତି ଦେଇଛି ଦେଖ, ଏଇଟା ହବ ତିନିଟା କାର୍ବନ ପାଇଁ ପ୍ରୋପେନ୍ ହେଲା, 2 ନମ୍ବର ପୋଜିସନରେ ବ୍ରୋମିନ୍ ଲାଗିଲା, ସେଥିପାଇଁ ହେଲା 2 ବ୍ରୋମୋ ପ୍ରୋପେନ୍। ଓକେ, 2 ନମ୍ବର ପୋଜିସନରେ ବ୍ରୋମିନ୍ ଲାଗିଲା, 2 ନମ୍ବର ପୋଜିସନରେ ବ୍ରୋମିନ୍ ଅଛି, ତ 2 bromo propane, 1 2 3 longest carbon chain. Okay, suppose ଆଉ ଗୋଟେ ମୁଁ କରୁଛି ଆଇୟୁପାକ୍ ନେମ୍, ୟାର ନୋମେନକ୍ଲେଚର ହବ 2 ବ୍ରୋମୋ ବ୍ୟୁଟେନ୍, କାହିଁକିନା ବ୍ୟୁଟେନ୍ର 2 ନମ୍ବର ପୋଜିସନ ଯଦି ନମ୍ବରିଂ କରିବା 1 2 3 4, ଫଙ୍କସନାଲ ଗ୍ରୁପଟା ଲେସ୍ରେ ଆସୁଥିବ, ମୁଁ କହିଛି ଲେସ୍ ନମ୍ବର ଆସୁଥିବ ବା ପ୍ରାୟୋରିଟି ଅଧିକା ବିୟର କରୁଥିବ। ମୁଁ ଯଦି ଲେଫ୍ଟ ସାଇଡ଼ରୁ ନମ୍ବରିଂ କରିଥାନ୍ତି, ସପୋଜ ଏଇପଟୁ ନମ୍ବରିଂ କରିଥାନ୍ତି, ନମ୍ବରିଂ କଲେ କ'ଣ ହବ ନା ଇଏ 1 2 3 4, ତାହେଲେ 3 ନମ୍ବର ପୋଜିସନରେ ବ୍ରୋମିନ୍ ଆସିଥାନ୍ତା, ତ ନମ୍ବରିଂ ଲେଫ୍ଟ ସାଇଡ଼ରୁ ହବନି, କୋଉଠୁ ହବ, ଏଇଠୁ ହବ 1 2, 2 ନମ୍ବର ପୋଜିସନରେ ବ୍ରୋମିନ୍ ଆସିଲା, ତ ରାଇଟ୍ ସାଇଡ଼ରୁ ନମ୍ବରିଂ ହବ। ତାହେଲେ 2 ନମ୍ବର ପୋଜିସନରେ ଯେହେତୁ ବ୍ରୋମିନ୍ ଅଛି ସେଥିପାଇଁ ଲେଖା ହେଲା 2 ବ୍ରୋମୋ, ତାପରେ ଆସିଲା ବ୍ୟୁଟେନ୍, ବ୍ୟୁଟେନ୍ କାହିଁକି ନା କାର୍ବନ ଅଛି 4ଟା କାର୍ବନ, ତ ଏଇଟା ହେଲା 2 ବ୍ରୋମୋ ବ୍ୟୁଟେନ୍। ଏଇଭଳିଆ ନମ୍ବରିଂ ହୁଏ ଜେନେରାଲି। ଓକେ, ୟାକୁ ନମ୍ବରିଂ କଲେ କ'ଣ ହବ ଆଉ ୟା ନେମିଂ କ'ଣ କୁହ? ଆଇୟୁପାକ୍ ନେମ୍। ଭିଡ଼ିଓକୁ ପଜ୍ କର ଆଉ ଆର ଆଇୟୁପାକ୍ ନେମ୍ କାଢ଼ିବା ପାଇଁ ଟ୍ରାଏ କର। I think ସମସ୍ତେ କରିଦେଇଥିବ। ତ ଏବେ ଦେଖ ନମ୍ବରିଂ କେମିତି କରିବା। ଲଙ୍ଗେଷ୍ଟ କାର୍ବନ ଚେନ୍ କିଏ ହବ? ତିନିଟା କାର୍ବନ ଅଛି। ସପୋଜ ମୁଁ ନେଲି, ସିଲେକ୍ଟ କଲି ୟାକୁ। କାହାକୁ ସିଲେକ୍ଟ କରିବି? ସପୋଜ ଏଇ କାର୍ବନ ଚେନ୍ଟାକୁ ସିଲେକ୍ଟ କଲି। ଓକେ, ଏଇଟା କ'ଣ କଲେ କ'ଣ ହବ ନା 1, ଏଇଟା ହବ 2, 1 2। 2 ନମ୍ବର ପୋଜିସନରେ ଦୁଇଟା ମିଥାଇଲ୍, ଏଇଟାକୁ 3 ବୋଲି ଦିଅ। ତାହେଲେ 2 ନମ୍ବର ପୋଜିସନରେ ଦୁଇଟା ମିଥାଇଲ୍, ତାପରେ ତିନିଟା ଅଛି କାର୍ବନ, ତାହେଲେ କ'ଣ ଲେଖା ହବ? 1 ବ୍ରୋମୋ, 1 ବ୍ରୋମୋ। 2 ନମ୍ବର ପୋଜିସନରେ ଦୁଇଟା ମିଥାଇଲ୍, ତାହେଲେ 2 2 dimethyl, 2 2 dimethyl। Carbon କେତେଟା ଅଛି? ତିନିଟା, ସେଥିପାଇଁ ଲେଖା ହବ ପ୍ରୋପେନ୍। ତାହେଲେ ନା କ'ଣ ହେଲା? 1 bromo 2 2 dimethyl propane. Clear? I think ସମସ୍ତେ କ୍ଲିୟର ହେଇଯାଇଥିବ ଏଇ ବାବଦରେ। ତ ଏଇଟା ଥିଲା common nomenclature and IUPAC nomenclature of haloalkanes. ଏବେ ଯିବା ହାଲୋ ଆରିନ୍ସ ପାଖକୁ। ହାଲୋ ଆରିନ୍ସର ଜେନେରାଲି ଆମେ ଆଇୟୁପାକ୍ ନୋମେନକ୍ଲେଚର ଲେଖୁଛେ। କମନ ନୋମେନକ୍ଲେଚର ଏତେ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ଆରାଇଲ୍ ହାଲାଇଡ୍ କୁହାଯାଏ। ଓକେ, ତ ସେଥିପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଯଦି ଚାହିଁବା ତଥାପି ଦେଖ, ଏଇଟା ହେଲା କମନ ନୋମେନକ୍ଲେଚର କରୁଛି ଏବେ। କମନ ଆଉ ଆଇୟୁପାକ୍ ଦୁଇଟା ଯାକ ଏକାବେଳେ କରିଦେଉଛି, ତ ପ୍ରୋବ୍ଲେମ ହବନି। କମନ ଆଇୟୁପାକ୍ରେ, କମନରେ କ'ଣ ଲେଖା ହବ ୟା ନା କହିଲି ନା ଆରାଇଲ୍ ହାଲାଇଡ୍ କମନରେ ହେଉଛି। ଆଉ ଥରେ ଭିଡ଼ିଓକୁ ପଛକୁ ନେଇଯାଅ, ନହେଲେ ନୋଟ୍ ଯଦି କରିଛ ତାହେଲେ ଦେଖିନିଅ। କମନରେ ହବ ଆରାଇଲ୍ ହାଲାଇଡ୍, ଆଇୟୁପାକ୍ରେ ହବ ହାଲୋ ଆରିନ୍ସ। ଆଇୟୁପାକ୍ରେ କ'ଣ ହବ? ହାଲୋ ଆରିନ୍ସ। କମନରେ ହବ ଆରାଇଲ୍ ହାଲାଇଡ୍। ଯଦି ମୁଁ କହିବି ଏଠି ଗୋଟେ କ୍ଲୋରିନ୍ ଦେଲି, ତାହେଲେ କମନରେ କ'ଣ ହବ କୁହ? ଏଇ ଗ୍ରୁପଟା ହେଉଛି ଫିନାଇଲ୍ ଗ୍ରୁପ, ଫିନାଇଲ୍ ଆରାଇଲ୍ଟା ଫିନାଇଲ୍ ହବ ଏଠି। ତାହେଲେ କମନରେ ୟା ନୋମେନକ୍ଲେଚର ହବ ଫିନାଇଲ୍ କ୍ଲୋରାଇଡ୍। କମନରେ ନୋମେନକ୍ଲେଚର ହବ ଫିନାଇଲ୍ କ୍ଲୋରାଇଡ୍। ଆଇୟୁପାକ୍ରେ ହବ କ'ଣ? କ୍ଲୋରୋ ବେଞ୍ଜିନ୍। ଆଇୟୁପାକ୍ରେ ହବ କ୍ଲୋରୋବେଞ୍ଜିନ୍, କମନରେ ହବ ଫିନାଇଲ୍ କ୍ଲୋରାଇଡ୍। ଯଦି ମୁଁ ଏଇ କ୍ଲୋରିନ୍ ଜାଗାରେ ବ୍ରୋମିନ୍ ନେବି, ନୋମେନକ୍ଲେଚର କରିହେବ। ଆୟୋଡିନ୍, କ୍ଲୋରିନ୍, ଆରାମସେ ନୋମେନକ୍ଲେଚର ଲେଖିହେବ। କ'ଣ କରିବି କମନ ନୋମେନକ୍ଲେଚର ବ୍ରୋମିନ୍ କେସ୍ରେ? ଫିନାଇଲ୍ ବ୍ରୋମାଇଡ୍, ଆଉ ଆଇୟୁପାକ୍ରେ ହବ ବ୍ରୋମୋ ବେଞ୍ଜିନ୍। ଆୟୋଡିନରେ ଫିନାଇଲ୍ ଆୟୋଡାଇଡ୍, ଆୟୋଡୋ ବେଞ୍ଜିନ୍। କ୍ଲୋରିନ୍ରେ ଫିନାଇଲ୍ ଫ୍ଲୋରାଇଡ୍, ଏଇଟା ହବ ଫ୍ଲୋରୋ ବେଞ୍ଜିନ୍। କ୍ଲିୟର ସମସ୍ତେ? ଏଇଟା ଥିଲା କମନ ଆଉ ଆଇୟୁପାକ୍ ନୋମେନକ୍ଲେଚର। ଯଦି ଡାଇମର, ଯଦି କିଛି ଦୁଇଟା ସବଷ୍ଟିଚୁଏଣ୍ଟ ଥିବ, ସପୋଜ ମୁଁ କହିଲି ଏଇଟା ଗୋଟେ ବେଞ୍ଜିନ୍ ରିଙ୍ଗ, ଏଠି କ୍ଲୋରିନ୍ ଅଛି, ଏଠି ବି କ୍ଲୋରିନ୍ ଅଛି, ଦୁଇଟା ଯାକ କେସ୍ରେ ଏମିତି ଏମିତି କ୍ଲୋରିନ୍ ଅଛି, ତାହେଲେ ୟା ନା କ'ଣ ଲେଖା ହବ? ଦେଖ, କ୍ଲୋରିନ୍ କୋଉଠି ଅଛି? ଏଇଟାକୁ 1 ବୋଲି ଦିଅ, ଏଇଟାକୁ 2 ବୋଲି ଦିଅ, 1 2। ଆଉ ଗୋଟେ କଥା ମନେ ରଖ, ଅର୍ଥୋ ପାରା ମେଟା ପୋଜିସନ ଗୁଡ଼ା କୋଉଟା କୋଉଟା। ଏଇଟା ଗୋଟେ ବେଞ୍ଜିନ୍ ରିଙ୍ଗ ଅଛି, ସପୋଜ ଏଠି କିଛି ଗୋଟେ ଗ୍ରୁପ୍ ଲାଗିଛି, ସପୋଜ ଏଠି କିଛି ଗ୍ରୁପ୍ ଲାଗିଛି, ତାହେଲେ ଏଇ ଯୋଉ ପୋଜିସନ ଦୁଇଟା ଯାକ, ପାଖ ପୋଜିସନ ଦୁଇଟା ଯାକ କୁହନ୍ତି ଅର୍ଥୋ। ଜାଣିଥିବ ସମସ୍ତେ ଭଲ ଭାବରେ, ଫାର୍ଷ୍ଟ ଇୟର ପଢ଼ା ହେଇଛି। ଏଇଟା ହେଉଛି ଗ୍ରୁପର ପ୍ରଥମ କାର୍ବନ, ପାଖ କାର୍ବନ ଦୁଇଟା ପୋଜିସନ ହେଉଛି ଅର୍ଥୋ, ତାପରଟା ହେଉଛି ମେଟା, ତାପରଟା ହେଉଛି ପାରା। ବୁଝିହେଲା? ତାହେଲେ ଅର୍ଥୋ ମେଟା ପାରା ପୋଜିସନ ବୁଝିହେଲା। ତାହେଲେ ଏଇ ଦୁଇଟା ଯାକ କୋଉ ପୋଜିସନରେ ଅଛନ୍ତି? ଅର୍ଥୋ ପୋଜିସନରେ। ଓକେ, ତାହେଲେ ୟାର ଯଦି ମୁଁ କମନ ନୋମେନକ୍ଲେଚର କାଢ଼ିବି, କମନ ନୋମେନକ୍ଲେଚର ୟା ନେବ ଅର୍ଥୋ ଡାଇକ୍ଲୋରୋ ବେଞ୍ଜିନ୍। ୟା ନେବ ଅର୍ଥୋ ଡାଇକ୍ଲୋରୋ ବେଞ୍ଜିନ୍। ଯଦି ଆଇୟୁପାକ୍ ନୋମେନକ୍ଲେଚର କାଢ଼ିବି, ତାହେଲେ ୟା ନାଁ ହେବ 1 2 ଡାଇକ୍ଲୋରୋ ବେଞ୍ଜିନ୍। କ୍ଲିୟର ସମସ୍ତେ? ଦେଖ, 1 2 କେମିତି ହେଲା? 1, ତା ପାଖ ପୋଜିସନ ହେଲା 2। ଯଦି ଏଠି ଥାନ୍ତା ତାହେଲେ 1 3 ହେଇଥାନ୍ତା, ଏଠି ଥିଲେ 1 4 ହେଇଥାନ୍ତା। ଦେଖ, ଏଇଟା ତାହେଲେ ଦୁଇଟା ଯାକ କୋଉ କୋଉ ପୋଜିସନରେ ଥିଲେ? 1 2ରେ ରହିଲେ, ନହେଲେ ତମେ କହିପାରିବ ଏଟାକୁ ଅର୍ଥୋ ପୋଜିସନରେ ବି ଦୁଇଟା ଯାକ ରହିଲେ, ତାହେଲେ ଅର୍ଥୋ ପୋଜିସନ ହେଇପାରିବ, ନହେଲେ 1 2 ପୋଜିସନ ହେଇପାରିବ। ଯେହେତୁ ଦୁଇଟା ଯାକ କେସ୍ରେ କ୍ଲୋରିନ୍ ଅଛି, ତାହେଲେ 1 2 ଡାଇକ୍ଲୋରୋ ବେଞ୍ଜିନ୍। ଯଦି ସପୋଜ ଏଇଟା ଏଠି ନଥାଇକି ଏଇଠି ଥାନ୍ତା, ଏଠି ଦୁଇଟା କ୍ଲୋରିନ୍ ଥାନ୍ତା, ତାହେଲେ ଆକୁ କ'ଣ କହିବି? 1 3 ଡାଇକ୍ଲୋରୋ ବେଞ୍ଜିନ୍, ନହେଲେ ମେଟା ଡାଇକ୍ଲୋରୋ ବେଞ୍ଜିନ୍। ଓକେ, ବୁଝି ହେଉଛି? ଆଉ ତା ଅପୋଜିଟ୍ ରହିଲେ ଏଠି ଯଦି ଥାନ୍ତା କ୍ଲୋରିନ୍ଟା, ଏଠି ଗୋଟେ କ୍ଲୋରିନ୍ ଅଛି ସପୋଜ, ଆଉ ଗୋଟେ ଏଠି ଗୋଟେ କ୍ଲୋରିନ୍ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏ ଦୁଇଟା ପୋଜିସନ ପରସ୍ପର ସହିତ ପାରା, ତାହେଲେ ଲେଖା ହେଇଥାନ୍ତା ପାରା ଡାଇକ୍ଲୋରୋ ବେଞ୍ଜିନ୍। ନହେଲେ ଲେଖିଥାନ୍ତି 1, ଏଟା 2, ଏଟା 3, ଏଠି ହବ 4, ତାହେଲେ 1 4 ଡାଇକ୍ଲୋରୋ ବେଞ୍ଜିନ୍ ହବ ତାର ଆଇୟୁପାକ୍ ନୋମେନକ୍ଲେଚର। ଆରାମସେ ସମସ୍ତେ ବୁଝିପାରିଲ? ଆଉ ଗୋଟେ ସପୋଜ ମୁଁ କରିବି, ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଏଇଠି ଆମର ଆଇୟୁପାକ୍ ନୋମେନକ୍ଲେଚର ୟାର ସାରିବା। ଠିକ ଅଛି?
ୟା ନୋମେନକ୍ଲେଚର କୁହ। ଦେଖ, ଏଇ ଟୋଟାଲ ପାର୍ଟଟାକୁ କୁହନ୍ତି ଟଲୁଇନ୍। ଏଇ ଟୋଟାଲ ପାର୍ଟକୁ କୁହନ୍ତି ଟଲୁଇନ୍, ଯେଉଁଥିରେ କି ବେଞ୍ଜିନ୍ ସହିତ ଗୋଟେ CH3। Actually toluene ହେଉଛି ଏଇଆ, ଏଇଟା ଗୋଟେ ବେଞ୍ଜିନ୍ ରିଙ୍ଗ ଜେନେରାଲି, ଏଠି CH3 ଯଦି ଲାଗିଥିବ ସେଟାକୁ କୁହନ୍ତି ଟଲୁଇନ୍। ଟଲୁଇନ୍ର କେଉଁ ପୋଜିସନରେ କ୍ଲୋରିନ୍ ଲାଗିଛି? ଟଲୁଇନ୍ର 2 ନମ୍ବର ପୋଜିସନରେ, ନହେଲେ ଆମେ କହିପାରିବା ଅର୍ଥୋ ପୋଜିସନରେ। ତାହେଲେ ମୁଁ ଆକୁ କ'ଣ କହିପାରିବି? ୟାର ନୋମେନକ୍ଲେଚରଟା ୟାର ଆଇଦର କହିବି ଅର୍ଥୋ କ୍ଲୋରୋ ଟଲୁଇନ୍ କହିଲେ ଠିକ୍ କମନ୍ ନୋମେନକ୍ଲେଚରରେ, ଯଦି ଆଇୟୁପାକ୍ ନୋମେନକ୍ଲେଚରରେ କହିବି ତାହେଲେ 2 କ୍ଲୋରୋ ଟଲୁଇନ୍, କାହିଁକିନା ଏଇଟା ଯଦି 1 ହୁଏ ଏଇଟା ହେବ 2, ତାହେଲେ ହେବ 2 କ୍ଲୋରୋ ଟଲୁଇନ୍। କ୍ଲିୟର ସମସ୍ତେ? ତାହେଲେ ଏଇଟା ଥିଲା common and IUPAC nomenclature of haloalkanes and haloarenes. Next ଯିବା ଆଇସୋମରିଜିମ୍। କେତେ ପ୍ରକାର ଆଇସୋମରିଜିମ୍ ଦେଖାଯାଏ? ଜେନେରାଲି ମୁଁ ଯଦି ଆଇସୋମରିଜିମ୍ କଥା କନସିଡର କରିବି ତାହେଲେ ଆଇସୋମରିଜିମ୍ ହେଉଛି ସେଇ ପ୍ରୋସେସ୍, ମାନେ ଆଇସୋମର ଆଗ ଦେଖିବା ତାପରେ ଯିବା ଆଇସୋମରିଜିମ୍। ଆଇସୋମର କେମିତି ହୁଏ ନା ସେମ୍ ମଲିକୁଲାର ଫର୍ମୁଲା ଥିବ, ସେମ୍ ମଲିକୁଲାର ଫର୍ମୁଲା ଥିବ ବଟ୍ ଡିଫରେଣ୍ଟ ତାର ଷ୍ଟ୍ରକ୍ଚର ଥାଇପାରେ କିମ୍ବା କିଛି ଅପ୍ଟିକାଲ ଆକ୍ଟିଭିଟି କିମ୍ବା କିଛି ଜିଓମେଟ୍ରିକାଲ ଆକ୍ଟିଭିଟି ଥାଏ। ଓକେ, ଜେନେରାଲି ଆମେ ଷ୍ଟ୍ରକ୍ଚରାଲ ଆଇସୋମର୍ସ ନେଉଛେ, ବେଳେବେଳେ ଅପ୍ଟିକାଲ ଆକ୍ଟିଭିଟି ପଳେଇ ଆସେ, ତ ଅପ୍ଟିକାଲ ଆଇସୋମର ବି ପଳେଇ ଆସେ। ତ ଏଇ କେସ୍ରେ ଆମର ତିନି ପ୍ରକାର ଆଇସୋମରିଜିମ୍ ଦେଖାଯାଏ। ଫାର୍ଷ୍ଟ ହେଲା ଚେନ୍ ଆଇସୋମରିଜିମ୍, ତାପରେ ଆସିବ ପୋଜିସନ ଆଇସୋମରିଜିମ୍, ନେକ୍ସଟ ଆସିବ ଅପ୍ଟିକାଲ ଆଇସୋମରିଜିମ୍। କ'ଣ କହିଲେ? ଚେନ୍, ତାପରେ ପୋଜିସନ, ତାପରେ ଅପ୍ଟିକାଲ ଆଇସୋମରିଜିମ୍। ଫାର୍ଷ୍ଟ କଥା ଆଇସୋମରିଜିମ୍ କ'ଣ ନା ଆଇସୋମର, ଆଇସୋ ମିନ୍ ସେମ୍ ଜାଣିଛ, ଓକେ। ତ ସେଥିପାଇଁ କହିବା କି ସେମ୍ ମଲିକୁଲାର ଫର୍ମୁଲା ଥିବ, same molecular formula but different arrangement, ଯୋଉଟା କହିପାରିବା ଆରେଞ୍ଜମେଣ୍ଟ କହିଲେ ବି ଠିକ୍ ହେଇଯିବ। ସେମ୍ ମଲିକୁଲାର ଫର୍ମୁଲା ଥିବ କିନ୍ତୁ ଡିଫରେଣ୍ଟ ଆରେଞ୍ଜମେଣ୍ଟ ହେଇଥିବ। ଏବେ ଦେଖିବା କେମିତି ହେଉଛି ସେଇଟା ଏକ୍ଜାମ୍ପଲ ଆକାରରେ ଦେଖିବା। ପ୍ରଥମେ ହେଲା କି ଚେନ୍ ଆଇସୋମରିଜିମ୍। ପ୍ରଥମେ ଆସିଲା ଚେନ୍ ଆଇସୋମରିଜିମ୍। ଚେନ୍ ଆଇସୋମରିଜିମ୍ କ'ଣ ନା ଦେଖ, ମଲିକୁଲାର ଫର୍ମୁଲା ତ ସେମ୍ ରହିବ, ଏଇଟା ତ no doubt, okay, molecular formula same, କିନ୍ତୁ କୋଉଥିରେ ଡିଫରେଣ୍ଟ? ଯୋଉଟା ଲେଖା ହେଇଛି, ଯୋଉ ଆଇସୋମରିଜିମ୍ ଲେଖା ହେଇଛି ସେଇଟା ଡିଫରେଣ୍ଟ, ମାନେ ଚେନ୍ରେ ଡିଫରେଣ୍ଟ ଆସିବ। ଚେନ୍ରେ ଡିଫରେଣ୍ଟ ମାନେ ଚେନ୍ ଷ୍ଟ୍ରକ୍ଚରରେ ଡିଫରେଣ୍ଟ, କଥା ବୁଝିପାରିଲ? ଚେନ୍ ଷ୍ଟ୍ରକ୍ଚରରେ ଆସିବ ଡିଫରେନ୍ସଟା। ଓକେ, ମଲିକୁଲାର ଫର୍ମୁଲା ସେମ୍ ଆସିବ କିନ୍ତୁ ଚେନ୍ ଷ୍ଟ୍ରକ୍ଚରରେ ଏଇଟା ଡିଫରେନ୍ସ ହେବ, ଡିଫରେଣ୍ଟ ହେବ। କେମିତି ହେବ ଦେଖ, ପ୍ରଥମେ ମୁଁ କ'ଣ କଲି, initially CH3 CH2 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 bromine, ଏଇଟା ଗୋଟେ କମ୍ପାଉଣ୍ଡ ଲେଖିଲି। ଆଉ ଗୋଟେ କମ୍ପାଉଣ୍ଡ ମୁଁ ଲେଖିଲି କ'ଣ ନା CH3 CH CH3 CH2 bromine, ଏଇ ଦୁଇଟା କମ୍ପାଉଣ୍ଡ ମୁଁ ଲେଖିଲି। ଏଇ ଦୁଇଟା କମ୍ପାଉଣ୍ଡ ଭଲ ଭାବରେ ମାର୍କ କର। ପ୍ରଥମ କମ୍ପାଉଣ୍ଡର ମଲିକୁଲାର ଫର୍ମୁଲା କେତେ କୁହ? ମଲିକୁଲାର ଫର୍ମୁଲା ପ୍ରଥମ କମ୍ପାଉଣ୍ଡର କାର୍ବନ କେତେଟା? ଚାରିଟା କାର୍ବନ, C4, H କେତେଟା? H9, 9ଟା H ଅଛି, ତାପରେ ଗୋଟେ ବ୍ରୋମିନଟା ଅଛି। ତଳ କମ୍ପାଉଣ୍ଡର ମଲିକୁଲାର ଫର୍ମୁଲା କେତେ କୁହ? C4H9 bromine. ତାହେଲେ ମଲିକୁଲାର ଫର୍ମୁଲା ଦୁଇଟା ଯାକ ସେମ୍ ଅଛି ନା ନାଇଁ କୁହ? ସେମ୍ ଅଛି, ବଟ୍ କ'ଣ ହେଲା ନା ୟା ଚେନ୍ର ଷ୍ଟ୍ରକ୍ଚରଟା, ଏଇଟା ଯୋଉଟା ଚେନ୍ଟା, ଏଇଟା ହେଉଛି କାର୍ବନ ଚେନ୍ ନା, ଏଇଟା ହେଉଛି କାର୍ବନ ଚେନ୍, ତାହେଲେ ୟାର ବି ଏଇଟା ହେଉଛି କାର୍ବନ ଚେନ୍। ଦେଖିବ ଦୁଇଟା ଜାଗାରେ ଡିଫରେନ୍ସ ଅଛି ନା ନାଇଁ? ୟାର କାର୍ବନ ଚେନ୍ଟା ଷ୍ଟ୍ରେଟ୍ ଚେନ୍, କିନ୍ତୁ ୟାର ହେଲା ବ୍ରାଞ୍ଚିଂ ହେଇଗଲାଣି, ୟାର ଷ୍ଟ୍ରେଟ୍ ଚେନ୍ ହେଲା ବେଳକୁ ୟାର ବ୍ରାଞ୍ଚିଂ ହେଲାଣି। ତାହେଲେ ଦୁଇଟା ଯାକ କାର୍ବନ ଚେନ୍ର ଷ୍ଟ୍ରକ୍ଚରରେ ଡିଫରେନ୍ସ ଆସିଲା, କିନ୍ତୁ ମଲିକୁଲାର ଫର୍ମୁଲା ସେମ୍ ଆସିଲା। ତାହେଲେ ଏଇ ଦୁଇଟାକୁ ଆମେ କହିପାରିବା ଚେନ୍ ଆଇସୋମର୍ସ, ଏଇ ଦୁଇଟାକୁ କହିପାରିବା ଚେନ୍ ଆଇସୋମର୍ସ, ଆଉ ଏ ପ୍ରୋସେସଟାକୁ କହିବା ଚେନ୍ ଆଇସୋମରିଜିମ୍, ସିମ୍ପଲ। ତାହେଲେ ୟା ନୋମେନକ୍ଲେଚର କରିଦିଅ ଆରାମସେ। ଏବେ ନୋମେନକ୍ଲେଚର ପଢ଼ିଲି ଯେମିତି 1 2 3 4, ଚାରିଟା କାର୍ବନ ଅଛି, ତାହେଲେ ଲେଖିପାରିବା ଆମେ ବ୍ରୋମୋ ବ୍ୟୁଟେନ୍। ବ୍ରୋମୋ ବ୍ୟୁଟେନ୍ 1 ଲାଗିବ ଏଠି, ବ୍ରୋମୋ ପୋଜିସନଟା ଦେଖିବାନି ଆମେ, ଗୋଟେ 1 ନମ୍ବର ପୋଜିସନରେ ବ୍ରୋମିନ୍ ଅଛି, 1 2 3 4। ଯଦି ମୁଁ ଲେଫ୍ଟ ସାଇଡ଼ରୁ ନମ୍ବରିଂ କରିଥାନ୍ତି ତାହେଲେ ବ୍ରୋମିନ୍ଟା 4ରେ ପଡ଼ିଥାନ୍ତା, ତ ଏଠି ଯେହେତୁ ଲେଫ୍ଟ ରାଇଟ୍ ସାଇଡ଼ରୁ କରିଛି ବ୍ରୋମିନ୍ଟା 1 ପଡ଼ିଲା, ସେଥିପାଇଁ ଲେଖିଲି ଲେସ୍ ନମ୍ବର ଆସିବା ଦରକାର ହାଲୋଜେନଟା, ସୋ 1 ବ୍ରୋମୋ ବ୍ୟୁଟେନ୍। ଏଠି କ'ଣ ହବ ଦେଖ, 1 2 3, 2 ନମ୍ବର ପୋଜିସନରେ ଅଛି ମିଥାଇଲ୍, 1 ନମ୍ବର ଅଛି ବ୍ରୋମିନ୍। ତାହେଲେ ମୁଁ ଲେଖିପାରିବି ୟାର ନୋମେନକ୍ଲେଚରଟା କ'ଣ ଲେଖିବି ନା 1 bromo 2 methyl, 1 bromo 2 methyl propane. ବର୍ତ୍ତମାନ ଏଠି ଷ୍ଟ୍ରେଟ୍ ଚେନ୍ କିଏ? ଷ୍ଟ୍ରେଟ୍ ଚେନ୍ ହେଉଛି ଏଇଟା, ଏଇଟା ହେଲା ଷ୍ଟ୍ରେଟ୍ ଚେନ୍। ବୁଝିପାରୁଛ ଭଲ ଭାବରେ? ନମ୍ବରିଂ ରାଇଟ୍ ସାଇଡ଼ରୁ କରିବି 1 2 3। କାହିଁକି ନମ୍ବରିଂ ରାଇଟ୍ ସାଇଡ଼ରୁ କଲି ନା ହାଲୋଜେନ୍ ସବୁବେଳେ ଲିଷ୍ଟ ନମ୍ବର ଆସିବା ଦରକାର। ସେ ଯେମିତି ତମେ କାର୍ବନ ଚେନ୍ ସିଲେକ୍ଟ କରୁଛ କର। ତିନିଟା କାର୍ବନ ଅଛି, ରାଇଟ୍ ସାଇଡ୍ରୁ ନମ୍ବରିଂ କଲେ 1 ପାଉଛି ବ୍ରୋମିନ୍, ଲେଫ୍ଟ ସାଇଡ୍ରୁ ନମ୍ବରିଂ ଯଦି କରିଥାନ୍ତି ତାହେଲେ 3 ପାଇଥାନ୍ତା। ତ ଓଭିୟସଲି କୋଉ ପଟ ସାଇଡ୍ରୁ ନମ୍ବରିଂ ହେବ? ରାଇଟ୍ ସାଇଡ୍ରୁ ନମ୍ବରିଂ ହେବ। ତାହେଲେ ଏହାର ନାଁ କ'ଣ ହେବ ନା 1 ବ୍ରୋମୋ, 1 ନମ୍ବର ପୋଜିସନରେ ବ୍ରୋମିନ୍ ଲାଗିଛି, ତାପରେ 3 ନମ୍ବର ପୋଜିସନରେ ଏଇ ମିଥାଇଲ୍ ଗ୍ରୁପଟା ଲାଗିଛି, ତାହେଲେ 3 ମିଥାଇଲ୍, ତିନିଟା କାର୍ବନ ଷ୍ଟ୍ରେଟ୍ ଚେନ୍ ରହିଲାଣି, ସେଥିପାଇଁ ଲେଖା ହେଲା ପ୍ରୋପେନ୍। ଉପରେ ଯୋଉଟା ଲେଖା ହେଇଛି ଏଇଟା 1 ବ୍ରୋମୋ 3 ମିଥାଇଲ୍ ପ୍ରୋପେନ୍ ହେଉଛି ୟାର ଆଇୟୁପାକ୍ ନୋମେନକ୍ଲେଚର। କମନ ନୋମେନକ୍ଲେଚର ଦୁଇଟା ଜାଗାରେ କରିପାରିବ ଆରାମସେ। ୟାର କମନ ନୋମେନକ୍ଲେଚର ହେବ ଏନ୍ ବ୍ୟୁଟାଇଲ୍ ବ୍ରୋମାଇଡ୍, ୟାର କମନ ନୋମେନକ୍ଲେଚର ହେବ isobutyl bromide, isobutyl bromide. Okay, ତ ଏଇଟା ଥିଲା ଚେନ୍ ଆଇସୋମରିଜିମ୍। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଚେନ୍ ଆଇସୋମରିଜିମ୍ର, ଯଦି ମୁଁ ତିନିଟା ନେଇଥାନ୍ତି, ସପୋଜ ଏଠି କାର୍ବନ ସଂଖ୍ୟା ମୁଁ ତିନିଟା ନେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା? କାର୍ବନ ସଂଖ୍ୟା ଯଦି ତିନିଟା ନେଇଥାନ୍ତି ତାହେଲେ ଦେଖିବା କ'ଣ ହେଇଥାନ୍ତା। ଏଠି ମୁଁ କେତେଟା କାର୍ବନ ନେଇଛି? ଚାରିଟା କାର୍ବନ। ଯଦି ତିନିଟା ନେଇକି କରିଥାନ୍ତି ତାହେଲେ କ'ଣ ହେଇଥାନ୍ତା? ଟିକେ ଫରକଟା ମାର୍କ କର। ଏମିତି ହେଇଥାନ୍ତା, ଚେନ୍ଟା ଏମିତି ଚେଞ୍ଜ ହେଇଥାନ୍ତା। କିନ୍ତୁ ଦେଖିଲ ଏଠି ଚେନ୍ ଷ୍ଟ୍ରକ୍ଚର କିଛି ଚେଞ୍ଜ ହେଉଛି, କାହିଁକିନା ଏଇଟା ବି ଷ୍ଟ୍ରେଟ୍ ଚେନ୍ ରହିଛି। ଓକେ, ଆମେ ସିଲେକ୍ଟ କଲାବେଳେ ଆକୁ ବି ଷ୍ଟ୍ରେଟ୍ ଚେନ୍ କରୁଛେ, ଠିକ୍ ନା ନାହିଁ? ଆକୁ ନମ୍ବରିଂ ଏମିତି ଗୋଟେ 1 2 3 କରୁଛେ, ୟାକୁ ବି ନମ୍ବରିଂ 1 2 3 କରୁଛେ। ତାହେଲେ ଚେନ୍ର ଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ ହେଇନି। ଯଦି ପରିବର୍ତ୍ତନ ହେଇଛି ତାହେଲେ ପୋଜିସନ୍ ଅଫ୍ ବ୍ରୋମାଇଡ୍ରେ ପରିବର୍ତ୍ତନ ହେଇଛି। ପୋଜିସନ୍ ଅଫ୍ ବ୍ରୋମିନ୍, ବ୍ରୋମିନ୍ର ପୋଜିସନ୍ ଏଠି ଥିଲା 1 ନମ୍ବର ପୋଜିସନ୍ରେ, ଏଠି ଥିଲା 2, ଏଠି ରହିଲା 2 ନମ୍ବର ପୋଜିସନ୍ରେ। ତାହେଲେ ଏଠି କ'ଣ ଚେଞ୍ଜ ହେଲା? ପୋଜିସନ୍ ଅଫ୍ ବ୍ରୋମିନ୍, ବ୍ରୋମିନ୍ର ପୋଜିସନ୍ ଏଠି ଚେଞ୍ଜ ହେଲା, କିନ୍ତୁ ଚେନ୍ ଷ୍ଟ୍ରକ୍ଚର ଯେମିତି ତିନିଟାକୁ ତିନିଟା ରହିବା କଥା, ଯେମିତି ଆମେ ନମ୍ବରିଂ କରୁଛୁ 1 2 3, ସେମିତି 1 2 3। ତାହେଲେ ଏଠି ଚେନ୍ର ଷ୍ଟ୍ରକ୍ଚରରେ କୌଣସି ପ୍ରକାରର ଚେଞ୍ଜ ହେଲା ନାହିଁ, ସେଥିପାଇଁ ଏଠିକି ଚେନ୍ ଆଇସୋମରିଜିମ୍ ମୁଁ ଆକୁ କହିପାରିବି ନାହିଁ। ତାହେଲେ ମୋତେ ଚେନ୍ ଆଇସୋମରିଜିମ୍ ହେବା ପାଇଁ ହେଲେ ମିନିମମ୍ କେତେଟା କାର୍ବନ ଦରକାର? ଚାରିଟା କାର୍ବନ, ଯୋଉଟାକି ପ୍ରିଭିୟସ୍ ଏକ୍ଜାମ୍ପଲରେ ମୁଁ ଦେଲି। ଏଠି ତିନିଟା କାର୍ବନ ଯଦି ମୁଁ ନେଲି ତାହେଲେ ଏଠି ଚେନ୍ ଆଇସୋମରିଜିମ୍ ନ ଦେଖେଇକି ପୋଜିସନ୍ ଆଇସୋମରିଜିମ୍, ଯୋଉଟାକି ପୋଜିସନ୍ ଚେଞ୍ଜ ହେଲେ ଦେଖେଇବ ୟା ପର ଆଇସୋମରିଜିମ୍ଟା, ସେଇଟା ମୁଁ କହିବି। ତ ଏଠି ଚେନ୍ ଆଇସୋମରିଜିମ୍ ଦେଖେଇଲାନି, ଏଠି ପୋଜିସନ୍ ଆଇସୋମରିଜିମ୍ ଦେଖେଇଲା। କେତେଟା କାର୍ବନ ନେଇଥିଲି? ତିନିଟା କାର୍ବନ ନେଇଥିଲି, କିନ୍ତୁ ପ୍ରିଭିୟସଲି ମୁଁ ଚାରିଟା କାର୍ବନ ନେଇଥିଲି। ତ ମିନିମମ୍ ଚେନ୍ ଆଇସୋମର ହେବା ପାଇଁ ହେଲେ ମିନିମମ୍ ମୋତେ ଚାରିଟା କାର୍ବନ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ଚାରିଟା କାର୍ବନ ନହେଲେ ହେବ ନାହିଁ। ନେକ୍ସଟ ଯିବା ପୋଜିସନ୍ ଆଇସୋମରିଜିମ୍। ନେକ୍ସଟ ଗଲେ ଆମେ ପୋଜିସନ୍ ଆଇସୋମରିଜିମ୍। ସେମ୍ କଥା, ମଲିକୁଲାର ଫର୍ମୁଲା ରହିବ କ'ଣ? ସେମ୍ ମଲିକୁଲାର ଫର୍ମୁଲା ସେମ୍, କିନ୍ତୁ ଡିଫରେଣ୍ଟ କ'ଣ ହବ ନା position of functional group. Functional group ଏଠି କିଏ? Halogen. Position of functional group, ଆମର ଫଙ୍କସନାଲ ଗ୍ରୁପ୍ ଏଠି ହାଲୋଜେନ୍ ଅଛି। ତାମାନେ ଯଦି ହାଲୋଜେନ୍ର ପୋଜିସନଟା ଚେଞ୍ଜ ହେଇଗଲା ତାକୁ ଆମେ କହିବା ପୋଜିସନ୍ ଆଇସୋମରିଜିମ୍। ଯେମିତିକି ପ୍ରିଭିୟସ୍ ଏକ୍ଜାମ୍ପଲ୍ ୟା ପରେ ଦେଖେଇଥିଲି ୟା ପୂର୍ବରୁ CH3 CH2 CH2 bromine. Second example ହେଉଛି CH3 CH CH3 bromine. ଦେଖ ଏଠି କେତେଟା କାର୍ବନ ଅଛି? ତିନିଟା, ଏଠି ବି ତିନିଟା, କିନ୍ତୁ ନମ୍ବରିଂ କଲେ 1 2 3, 1 ନମ୍ବର ପୋଜିସନରେ ରହୁଛି ବ୍ରୋମିନ୍, ଏଠି ରହୁଛି କେତେ ନମ୍ବର ପୋଜିସନରେ? 1 2 3, 2 ନମ୍ବର ପୋଜିସନରେ ରହୁଛି ବ୍ରୋମିନ୍। ଓକେ, ତାପରେ ଦେଖ ୟାର ମଲିକୁଲାର ଫର୍ମୁଲା କେତେ? ମଲିକୁଲାର ଫର୍ମୁଲା ହେବ C3H7Br, ଏଠି ହେବ ସେଇ C3H7Br। ୟାର ବି ମଲିକୁଲାର ଫର୍ମୁଲା ଯାହା, ୟାର ବି ମଲିକୁଲାର ଫର୍ମୁଲା ସେଇଆ। ତାହେଲେ ସେମ୍ ମଲିକୁଲାର ଫର୍ମୁଲା ରହିଲା, କିନ୍ତୁ position of halogen atom different ରହିଲା, ଆକୁ କହିବା ପୋଜିସନ୍ ଆଇସୋମରିଜିମ୍। ମିନିମମ୍ ପୋଜିସନ୍ ଆଇସୋମରିଜିମ୍ ହେବା ପାଇଁ କେତେଟା କାର୍ବନ ଦରକାର? ତିନିଟା କାର୍ବନ ଦରକାର। ଗୋଟେ କଥା ମନେ ରଖ, position of halogen atom change ହେଉଥିବ କିନ୍ତୁ ମଲିକୁଲାର ଫର୍ମୁଲା ସେମ୍ ଥିବ। Molecular formula same, position of halogen atom change ହେଇଥିଲେ ତାକୁ କହିବା ପୋଜିସନ୍ ଆଇସୋମରିଜିମ୍। ଏଇଟା ହେଲା ଏକ୍ଜାମ୍ପଲ। ୟାର ନେମିଂ ହେବ 1 ବ୍ରୋମୋ ପ୍ରୋପେନ୍, ୟାର ନେମିଂ ହେବ 2 ବ୍ରୋମୋ ପ୍ରୋପେନ୍, ୟାର ହେଲା 1 ବ୍ରୋମୋ ପ୍ରୋପେନ୍, ୟାର ହେବ 2 ବ୍ରୋମୋ ପ୍ରୋପେନ୍। ଓକେ, ୟାର ହେଲା 1ରେ ବ୍ରୋମିନ୍ ତ 1 ବ୍ରୋମୋ ପ୍ରୋପେନ୍, ୟାର ହେଲା 2ରେ ବ୍ରୋମିନ୍, ସେଥିପାଇଁ 2 ବ୍ରୋମୋ ପ୍ରୋପେନ୍। ତ ଏଇଟା ଥିଲା ପୋଜିସନ୍ ଆଇସୋମରିଜିମ୍। ନେକ୍ସଟ ଯିବା ଅପ୍ଟିକାଲ ଆଇସୋମରିଜିମ୍।
ଅପ୍ଟିକାଲ ଆଇସୋମରିଜିମ୍ କୋଉଠି ନା ଯୋଉଠି କାଇରାଲ କାର୍ବନ ଆଟମ୍, ଯୋଉଟାକି ଆମେ ଆସିମେଟ୍ରିକ୍ କାର୍ବନ ଆଟମ୍ କହୁଛେ, ଓକେ, କାଇରାଲ କାର୍ବନ ଆଟମ୍ କିମ୍ବା ଆସିମେଟ୍ରିକ୍ କାର୍ବନ ଆଟମ୍ ଯୋଉଟା କହୁଛେ, ସେଇଟା ଯୋଉଠି ଥିବ ଅପ୍ଟିକାଲ ଆଇସୋମରିଜିମ୍ ସେଇଠି ଶୋ କରିବ। କାଇରାଲ କାର୍ବନ ଆଟମ୍ ବା ଆସିମେଟ୍ରିକ୍ କାର୍ବନ ଆଟମ୍ କ'ଣ ନା ଯୋଉଥିରେ ଚାରିଟା ଡିଫରେଣ୍ଟ ଗ୍ରୁପ ଲାଗିଥିବ, ଚାରିଟା ଡିଫରେଣ୍ଟ ଗ୍ରୁପ ଲାଗିଥିବ, ସେଇଟା କହିବା ଆସିମେଟ୍ରିକ୍। ଆସିମେଟ୍ରିକ୍ ନା ଜାଣିପାରୁଛ, ସିମେଟ୍ରିକ୍ ଯିଏ ନୁହଁ, ଯିଏ ସିମେଟ୍ରିକ୍ ନୁହେଁ ସିଏ ହେଲା ଆସିମେଟ୍ରିକ୍। ତାହେଲେ ଆସିମେଟ୍ରିକ୍ ମାନେ ଚାରିଟା ଯାକ ପୋଜିସନ ଗୁଡ଼ାକରେ ଅଲଗା ଅଲଗା ଲାଗିଥିବ। ସପୋଜ ମୁଁ ଏଠି କାର୍ବନ ଦେଲି, ଏଠି ନେଲି CH3, ଏଠି ନେବି C2H5, ଏଠି H, ଏଠି ବ୍ରୋମିନ୍। ତାହେଲେ ଏଇ କାର୍ବନଟାରେ ଗୋଟେ ଲାଗିଲା ବ୍ରୋମିନ୍, ଗୋଟେ ଲାଗିଲା ହାଇଡ୍ରୋଜେନ୍, ଗୋଟେ ଲାଗିଲା CH3, ଆଉ ଗୋଟେ ଲାଗିଲା C2H5। ଟେଟ୍ରାହେଡ୍ରାଲି କାର୍ବନଟା ଚାରିଟା ଡିଫରେଣ୍ଟ ଆଟମ୍ ସହିତ ଆଟାଚ୍ ହେଲା, ଚାରିଟା ଡିଫରେଣ୍ଟ ଗ୍ରୁପ ସହିତ ଆଟାଚ୍ ହେଲା, ସେଥିପାଇଁ ଆକୁ କୁହାଯିବ chiral carbon atom. Chiral carbon atom, ଆକୁ ଏମିତି ଜେନେରାଲି ଷ୍ଟାର ଦେଇକି ଲେଖନ୍ତି କାଇରାଲ କାର୍ବନ ଆଟମ୍କୁ। ତାହେଲେ ଯୋଉଠି କାଇରାଲ କାର୍ବନ ଆଟମ୍ ଥିବ ସେଠି ଅପ୍ଟିକାଲ ଆଇସୋମରିଜିମ୍ ଦେଖେଇବ। ଅପ୍ଟିକାଲ ଆଇସୋମରିଜିମ୍ କ'ଣ ସେଟା ଡିଟେଲ ଆମେ ନେକ୍ସଟ ଯୋଉ ଆସିବ ଭିଡ଼ିଓ ସେଥିରେ ଅପ୍ଟିକାଲ ଆଇସୋମରିଜିମ୍ ଦେଖିବା। ବଟ୍ ଏଠି ଖାଲି ସିମ୍ପଲି ଜାଣ କି ଅପ୍ଟିକାଲ ଆଇସୋମରିଜିମ୍ ସେଇମାନେ ଦେଖାନ୍ତି ଯୋଉଠି କାଇରାଲ କାର୍ବନ ଆଟମ୍ ବା ଆସିମେଟ୍ରିକ୍ କାର୍ବନ ଆଟମ୍ ପ୍ରେଜେଣ୍ଟ ଥାଏ। ପୁଣି ଆସିମେଟ୍ରିକ୍ କାର୍ବନ ଆଟମ୍ କ'ଣ ନା ଯୋଉଥିରେ ଚାରିଟା ଯାକ ଗ୍ରୁପ ଡିଫରେଣ୍ଟ ଲାଗିଥିବ, ଯେମିତିକି ଏଇଟା ଗୋଟେ ଏକ୍ସାମ୍ପଲ। ତ ଏଇମାନେ ଅପ୍ଟିକାଲ ଆଇସୋମରିଜିମ୍ ଶୋ କରନ୍ତି। ଆଉ ଗୋଟେ କଥା, ଅପ୍ଟିକାଲ ଆଇସୋମରିଜିମ୍ କ'ଣ ନା ଯୋଉମାନେ ଅପ୍ଟିକାଲ ରୋଟେସନ ଦେଖାନ୍ତି, ଅପ୍ଟିକାଲ ରୋଟେସନ ଦେଖାନ୍ତି ପ୍ଲେନ୍ ପୋଲାରାଇଜ୍ ଲାଇଟ୍ର, ପ୍ଲେନ୍ ପୋଲାରାଇଜ୍ ଲାଇଟ୍ର ଯୋଉମାନେ ଅପ୍ଟିକାଲ ରୋଟେସନ ଦେଖାନ୍ତି ସେମାନଙ୍କୁ ଅପ୍ଟିକାଲି ଆକ୍ଟିଭ କମ୍ପାଉଣ୍ଡ କୁହନ୍ତି ବା ଅପ୍ଟିକାଲ ଆଇସୋମର୍ସ କୁହନ୍ତି। ଏମାନଙ୍କ ଭିତରୁ ଗୋଟେ ଜିନିଷ ହେଉଛି ଏନାନ୍ସିଓମର୍ସ। ଗୋଟେ ମନେ ରଖ ଗୋଟେ ଟର୍ମ ଏନାନ୍ସିଓମର। ଏନାନ୍ସିଓମର ମାନେ କ'ଣ? ଏନାନ୍ସିଓମର ମାନେ ହେଉଛି non superimposable mirror image. Non superimposable mirror ମାନେ ଗୋଟେ ମିରର ଇମେଜ ସହିତ ତାର ସେଇ ପ୍ୟାରେଣ୍ଟ ଏଲିମେଣ୍ଟଟା ସୁପର ଇମ୍ପୋଜ କରୁନଥିବ। ସପୋଜ ମୁଁ କ'ଣ କଲି, ସେଇ ଏକ୍ଜାମ୍ପଲଟା ପୁଣି ଆଉଥରେ ନେଉଛି। ଗୋଟେ ନେଇଥିଲି ଏଚ୍ ସି, ଏଠି ନେଇଛି ସପୋଜ CH3, ଏଠି ନେଇଛି C2H5, ଆଉ ଗୋଟେ କେସ୍ରେ ନେଲି ବ୍ରୋମିନ୍। ଆଚ୍ଛା, ଏଠି ଗୋଟେ ମିରର ରଖ, ଏଟାକୁ ମିରର କହିବା ଏମ୍। ମିରର ରଖିଲେ କ'ଣ ହବ? ୟାର ରିଫ୍ଲେକ୍ସନ କର। ରିଫ୍ଲେକ୍ସନ କେମିତି କରାହବ ଦେଖ, କାର୍ବନକୁ କାର୍ବନ ରହିଲା, ଠିକ ଅଛି। ଏଇପଟ ସାଇଡ୍ରେ କ'ଣ ଅଛି? ବ୍ରୋମିନ୍। ତାହେଲେ ଏଇପଟ ସାଇଡ୍ରେ ବ୍ରୋମିନ୍ ରହିବ, ତଳକୁ କ'ଣ ରହିବ? C2H5, ଏପଟ ସାଇଡ୍ରେ ଏଚ୍, ଉପର ପଟ ସାଇଡ୍ରେ CH3। ତାହେଲେ ଏଇଟା ହେଲା ସପୋଜ ଏ, ଏଇଟା ହେଲା ବି। ତାହେଲେ ଏ ର ମିରର ଇମେଜ ହବ ବି। ବର୍ତ୍ତମାନ ମୁଁ କ'ଣ କରିବି ନା ଏଟାକୁ ଆଣିକି ୟା ଉପରେ ଥୋଇବି, ଏଟାକୁ ଆଣିକି ୟା ଉପରେ ଥୋଇବି। ଦିଟା ଯାକ ଇମ୍ପୋଜେବଲ ହେବେ କି? ମାନେ ଦିଟା ଯାକ ମିଶିଯିବେ କି ନା? ଦେଖ, ଯଦି ଏମିତି ଆଣିକି ଥୋଇଲି, ଦେଖ ମାର୍କ କର, ବ୍ରୋମିନଟା ରାଇଟ୍, ମୋ ହାତରେ ରାଇଟ୍ ସାଇଡ୍ରେ ବ୍ରୋମିନ୍ ଅଛି, ଲେଫ୍ଟ ସାଇଡ୍ରେ ହାଇଡ୍ରୋଜେନ୍। ତ ମୁଁ କ'ଣ କରିବି? ଏମିତି ଆଣିକି ୟା ଉପରେ ସୁପର ଇମ୍ପୋଜ କରିବାକୁ ଟ୍ରାଏ କରିବି। ତ କ'ଣ ହେଲା? ମୋ ରାଇଟ୍ ସାଇଡ୍ରେ ବ୍ରୋମିନ୍ ଥିଲା, ଲେଫ୍ଟ ସାଇଡ୍ରେ ହାଇଡ୍ରୋଜେନ୍। ତ ୟା ଉପରେ ମୁଁ ଯେତେବେଳେ ଥୋଇବି, ଏ ବ୍ରୋମିନ୍ ଜାଗାରେ ହାଇଡ୍ରୋଜେନ୍ ଆସୁଛି, ରାଇଟ୍ ସାଇଡ୍ରେ ହାଇଡ୍ରୋଜେନ୍ ଜାଗାରେ ବ୍ରୋମିନ୍ ଆସୁଛି। ତାହେଲେ ଏମାନେ କ'ଣ ସୁପର ଇମ୍ପୋଜେବଲ ହେଲେ କି? ପରସ୍ପର ସହିତ ମିଶିଲେ କି? ଯେମିତିକି ତମେ ଜେନେରାଲି ହାତ ଦିଟା, ଏଇ ହାତଟା ଆଉ ଏଇ ହାତଟା ଯଦି ମଝିରେ ମିରର ରଖିଲ, ତାହେଲେ ଦିଟା ଯାକ ଇମେଜେସ୍ ହେବେ। ତାପରେ ମୁଁ କ'ଣ କରିବି? ଏଇ ହାତକୁ ଆଣିକି ଡାଇରେକ୍ଟଲି ୟା ଉପରେ ଥୋଇବି। ଏବେ କ'ଣ ସୁପର ଇମ୍ପୋଜେବଲ ହେବେ କି ନା? ତ ସୁପର ଇମ୍ପୋଜେବଲ ହଉନାହାନ୍ତି। ଏ ହାତ, ଏ ହାତ ମିରର ଇମେଜ, ୟା ଉପରେ ଆଣିକି ଏଟା ଥୋଇଲି, ସୁପର ଇମ୍ପୋଜେବଲ ହଉନାହାନ୍ତି। ତାମାନେ ଏମାନେ ପରସ୍ପର ସହିତ ଏନାନ୍ସିଓମର୍ସ। ଯୋଉମାନେ ସୁପର ଇମ୍ପୋଜେବଲ ହେବେ ନାହିଁ ସେମାନେ ଏନାନ୍ସିଓମର। ଜେନେରାଲି ଏନାନ୍ସିଓମର ପାଖରେ କାଇରାଲ କାର୍ବନ ଆଟମ୍ ଦେଖାଯାଏ। ଏଇଟା ଗୋଟେ କାଇରାଲ କାର୍ବନ ଆଟମ୍, କାହିଁକି ନା ବ୍ରୋମିନ୍, ଏଇଟା ହଉଛି ଇଥାଇଲ ଗ୍ରୁପ, ଏଇଟା ହାଇଡ୍ରୋଜେନ, ଏଇଟା ମିଥାଇଲ ଗ୍ରୁପ। ଗୋଟେ କାର୍ବନକୁ ଚାରିଟା ଡିଫରେଣ୍ଟ ଗ୍ରୁପ ଲାଗିଛନ୍ତି, ସେଥିପାଇଁ ଏ କାର୍ବନ ଆଟମକୁ କହନ୍ତି କାଇରାଲ କାର୍ବନ ଆଟମ୍। କ୍ଲିୟର ସମସ୍ତେ? ତ କାଇରାଲ କାର୍ବନ ଆଟମ୍ ଅଛି, ଏମାନେ non superimposable mirror image. ଏ ଲାଇନଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏନାନ୍ସିଓମରରେ। ତ ଯେହେତୁ ଏମାନେ ପରସ୍ପର ସହିତ ମେଳ ଖାଇଲେନି, ଇମ୍ପୋଜ ମାନେ ଇମେଜଟା ପ୍ୟାରେଣ୍ଟ ଏଲିମେଣ୍ଟ ବା ପ୍ୟାରେଣ୍ଟ କମ୍ପାଉଣ୍ଡ, ତାପରେ ଯୋଉଟା ଇମେଜ କମ୍ପାଉଣ୍ଡ, ସେ ଦୁଇଟା ଯେହେତୁ ପରସ୍ପର ସହିତ ମ୍ୟାଚ୍ କଲେନି, ସେଥିପାଇଁ ଏମାନଙ୍କୁ ହେଲା non superimposable mirror image. ଆଉ ନନ୍ ସୁପର ଇମ୍ପୋଜିବଲ ମିରର ଇମେଜକୁ ଆମେ କହୁଛେ ଏନାନ୍ସିଓମର୍ସ। ଆଉ ଏନାନ୍ସିଓମର ମାନେ ଅପ୍ଟିକାଲି ଆକ୍ଟିଭ କମ୍ପାଉଣ୍ଡ, ଯୋଉମାନେ କି ଅପ୍ଟିକାଲ ଲାଇଟକୁ ବା ପ୍ଲେନ୍ ପୋଲାରାଇଜ ଲାଇଟକୁ ରୋଟେଟ୍ କରିବା ପାଇଁ ସହାୟକ ହୁଅନ୍ତି। ପ୍ଲେନ୍ ପୋଲାରାଇଜ ଲାଇଟ୍ କୁଆଡ଼େ ରୋଟେଟ୍ କରେ? ରାଇଟ୍ ସାଇଡ୍କୁ ଆଇଦର ରୋଟେଟ୍ କରିବ, ନହେଲେ ଲେଫ୍ଟ ସାଇଡ୍କୁ ରୋଟେଟ୍ କରିବ, ଯୋଉଟାକି ଆମେ ଅପ୍ଟିକାଲ ଆଇସୋମରିଜିମରେ ନେକ୍ସଟ ଯେତେବେଳେ ଅପ୍ଟିକାଲିଟି ପଢ଼ା, ମାନେ ଅପ୍ଟିକାଲ ଆକ୍ଟିଭିଟି ପଢ଼ା ହବ, ସେତେବେଳେ ଆମେ ସେଇଟାକୁ ଦେଖିବା। ତ ଏଇଟା ଥିଲା ଆଜିର କ୍ଲାସ୍। କ୍ଲାସ୍ରେ ପଢ଼େଇଲେ ଆଜି ଆମେ ନୋମେନକ୍ଲେଚର ପଢ଼େଇଲେ, ତାପରେ ଗଲେ ଆଇସୋମରିଜିମ୍। ଓକେ, ଆଇସୋମରିଜିମ୍ରେ ଆମେ ତିନି ପ୍ରକାରର ଆଇସୋମରିଜିମ୍ ଦେଖିଲେ, ଯୋଉଟାକି ଥିଲା ପୋଜିସନ ଆଇସୋମରିଜିମ୍, ତାପରେ ଚେନ୍ ଆଇସୋମରିଜିମ୍ ଥିଲା, ଆଉ ଗୋଟେ ଥିଲା ଅପ୍ଟିକାଲ ଆଇସୋମରିଜିମ୍। ଓକେ, ଲାଷ୍ଟ ଦୁଇଟା ଭିଡ଼ିଓରେ ଆମେ ପଢ଼ିଥିଲେ introduction and classification of haloalkanes and haloarenes। ଆଜି ପଢ଼ିଲେ nomenclature and isomerism in haloalkane and haloarenes। ଯଦି ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ସେମାନେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଆଉ ଯଦି ଭିଡ଼ିଓଟି ସତରେ ଭଲ ଲାଗିଛି, ତାହେଲେ ଲାଇକ୍ ବଟନ୍ ପ୍ରେସ୍ କରିବ ଆଉ ବେଲ୍ ଆଇକନ୍ ବି ଦବାଇବ ଆଉ ସାଙ୍ଗମାନଙ୍କ ସହିତ ଯେତେ ପାରିବ ସେତେ ସେୟାର କରିବ ଭିଡ଼ିଓକୁ। Thank you.